ନମସ୍କାର, ଓଡ଼ିଆ ମଞ୍ଜୁ ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ମକର ସଂକ୍ରାନ୍ତି ଉପଲକ୍ଷେ ଏକ ଲଡୁ ବନେଇଛୁ। ତ ଆସନ୍ତୁ ଦେଖିବା ସେଇ ଲଡୁ ପାଇଁ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ଆବଶ୍ୟକ ଅଛି। ଏଠି ମୁଁ ଲଡୁ ପାଇଁ 200 ଗ୍ରାମ ଚୁଡ଼ା ନେଇଛି, 250 ଗ୍ରାମ ଗୁଡ଼ ନେଇଛି, 50 ଗ୍ରାମ ଚିନାବାଦାମ ନେଇଛି, 50 ଗ୍ରାମ ତିଳ କିମ୍ବା ରାଶି ନେଇଛି, ଗୋଟେ ସ୍ପୁନ୍ ଘିଅ ନେଇଛି, 4-5ଟା ଗୁଜୁରାତି ନେଇଛି। ଆସନ୍ତୁ ଏବେ ଚୁଡ଼ା, ଚିନାବାଦାମ ଆଉ ତିଳକୁ ଅଲଗା ଅଲଗା କରି ଭାଜି ନେବା। ଏବେ ଗ୍ୟାସ୍ ଉପରେ ମୁଁ କଢ଼େଇଟି ବସାଇ ଦେଇଥିଲି। କଢ଼େଇ ଆମର ଭଲ କରି ଗରମ ହୋଇଗଲାନି। ଗ୍ୟାସ୍କୁ ମୁଁ ହାଇ ଫ୍ଲେମ୍ରେ ରଖିଦେଲି। ଏବେ ଗ୍ୟାସ୍କୁ ମୁଁ ମିଡ଼ିୟମ୍ ଫ୍ଲେମ୍ କରି ଚୁଡ଼ାକୁ ଅଧେ ସେଥିରେ ପକାଇଦେଲି। ଏବେ ଏହାକୁ ଭଲ କରି ଆମେ ଭାଜିବୁ। ଏଇ ଚୁଡ଼ାକୁ ଭାଜିବା ପାଇଁ ମୋତେ 2 ମିନିଟ୍ ସମୟ ଲାଗିଲା। ଏହାକୁ ଗୋଟେ ପାତ୍ରକୁ ଆମେ ବାହାର କରିନେଲୁ। ସେହିପରି ଆଉ ଯେତେକ ଚୁଡ଼ା ଅଛି ତାକୁ ଆମେ ଭାଜି ନେବୁ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ କରି ଚିନାବାଦାମକୁ 5 ମିନିଟ୍ ପାଇଁ ଆମେ ଭାଜି ନେବୁ। ଦେଖନ୍ତୁ, ଚିନାବାଦାମର କଲର୍ ଆମର ଚେଞ୍ଜ ହେଇଗଲାନି। ଆଉ ଏଇଟା ଭାଜା ହେଇଗଲେ ଫାଟି ଫାଟି ଯାଏ, ତାହେଲେ ଆପଣ ଜାଣିବେ ଆମର ବାଦାମଟା ଭାଜା ହେଇଗଲାନି। ଏହାକୁ ଏବେ ଗୋଟେ ପାତ୍ରକୁ ଆମେ ବାହାର କରିନେବୁ ଆଉ ଥଣ୍ଡା ହେଲେ ତାର ଚୋପା ବାହାର କରି ତାକୁ ଆମେ ଦରଦରା କୁଟି ନେବୁ। ଏବେ ସେଇ କଢ଼େଇରେ ଗ୍ୟାସ୍କୁ ଏକଦମ ଲୋ କରି 1 ମିନିଟ୍ ପାଇଁ ଏ ତିଳକୁ ଆମେ ଭାଜି ନେବୁ। ଦେଖନ୍ତୁ, ତିଳ ଆମର ଭାଜିଗଲାନି, ତାର କଲର୍ ଚେଞ୍ଜ ହେଇଗଲାନି। ଏହାକୁ ଏବେ ଗୋଟେ ପାତ୍ରକୁ ଆମେ ବାହାର କରିନେବୁ। ଏବେ କଢ଼େଇରେ ଆମେ ଗୋଟେ ସ୍ପୁନ୍ ଘିଅ ପକାଇଲୁ। ଘିଅ ପୁରା ମେଲ୍ଟ ହେଇଗଲାନି। ଏବେ ରଖିଥିବା ଗୁଡ଼କୁ ଆମେ ଛୁରୀ ସାହାଯ୍ୟରେ କିମ୍ବା କଦୁକ ସାହାଯ୍ୟରେ ତାକୁ ଆମେ ସେଥିରେ ପକାଇବୁ। ମୁଁ ଏଠି ଶୁଖିଲା ଗୁଡ଼ ନେଇଛି, ଏହା ବଦଳରେ ଆପଣ ଏଠି ପତଳା ଗୁଡ଼ ବି ନେଇପାରିବେ। ଏବେ ଗୁଡ଼ରେ ମୁଁ ଗୋଟେ ସ୍ପୁନ୍ ପାଣି ଦେବି, କାହିଁକିନା ଏ ଗୁଡ଼ଟା ଶୁଖିଲା ଅଛି। ଗ୍ୟାସ୍କୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। ଗୁଡ଼ ଆମର ମେଲ୍ଟ ହେବାକୁ ଲାଗିଲାନି। ଲଡୁ ପାଇଁ ଯେଉଁ ଶିରା ଆମେ ଗୁଡ଼ର ବନେଇଥିଲୁ ସେଇଟା ଠିକ୍ ଅଛି ନା ନାହିଁ ତା'ର ପାଗଟି ଜାଣିବା ପାଇଁ ଗୋଟେ ବାଉଲରେ ପାଣି ନେଇଛୁ। ସେଥିରେ ଏବେ କିଛି ଗୁଡ଼ ପକାଇଦେଲେ। ଦେଖନ୍ତୁ, ଏବେ ଏହାକୁ ହାତରେ ଆମେ ଧରିବା, ବାନ୍ଧି ଯାଉଛି, ଜମା ମେଲ୍ଟ ହେଉନାହିଁ। ତେଣୁ ଜାଣିବେ ଆମର ଲଡୁ ପାଇଁ ଶିରାଟା ପରଫେକ୍ଟ ହେଇସାରିଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ଟି ବନ୍ଦ କରିଦେବୁ ଆଉ ଭାଜିକି ରଖିଥିବା ଚୁଡ଼ାକୁ ସେଥିରେ ଆମେ ପକାଇଦେଲୁ। ଗୁଜୁରାତିକି ମୁଁ ଗୁଣ୍ଡ କରି ରଖିଥିଲି, ତାକୁ ବି ପକାଇଦେଲି। ଆଉ ତିଳକୁ ଭାଜିକି ରଖିଥିଲି, ତାକୁ ପକାଇଲି। ଅଳ୍ପ କିଛି ଗାର୍ନିସ୍ ପାଇଁ ମୁଁ ରଖିଲି। ଚିନାବାଦାମକୁ ଭାଜିକି ତାକୁ ଗୁଣ୍ଡ କରି ରଖିଛି ଦରଦରା କୁଟିକି, ତାକୁ ବି ପକାଇଦେଲି ମୁଁ। ୟାକୁ ଏବେ ଆମେ ଭଲ କରି ଗୋଳେଇବା। ୟାକୁ ଆମେ ଭଲ କରି ଗୋଳେଇ ସାରିଛେ। ଏବେ ଗୋଟେ ପ୍ଲେଟ୍ରେ ଘିଅ ଲଗାଇଦେବା ଟିକେ, ତାପରେ ତାକୁ ଆମେ ସେଥିରେ ବାହାର କରିନେବୁ। ଏଟା ହଲକା ଥଣ୍ଡା ହେଲା ପରେ ହାତରେ ଟିକେ ଓଦା ହାତ କରି ଆମେ ଲଡୁ ବନେଇବୁ। ଲଡୁ ନିଜ ପସନ୍ଦ ଅନୁସାରେ ବଡ଼ ଛୋଟ କରିପାରିବେ। ଏମିତି ହାତରେ ନେଇ ଗୋଲ ଗୋଲ କରିବେ, ବହୁତ ସହଜରେ ଏ ଲଡୁ ବନିଯାଏ। ଏବେ ରଖିଥିବା ତିଳକୁ ଆମେ ସେଥିରେ ଗାର୍ନିସ୍ କରିଦେବା। ବନେଇ ସାରି ତାପରେ ଏମିତି ଗୋଲ ଗୋଲ ବୁଲେଇଦେବା। ବୁଲେଇ ସାରି ହାତରେ ଏମିତି ଚିପିଦେବେ, ତା ଫଳରେ କ'ଣ ହେବ, ତିଳ ଗୁଡ଼ାକ ତା ସହିତ ଯୋଡ଼ିଯିବ। ଏମିତି ଆମେ ସବୁ ଲଡୁ ବନେଇ ନେବୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଏ ଲଡୁଟି ବଡ଼ଠୁ ଛୋଟ ଯାକ ସମସ୍ତଙ୍କୁ ଭଲ ଲାଗିବ। ତେଣୁ ଏଇ ଚୁଡ଼ା ଲଡୁଟି ଏଇ ମକର ସଂକ୍ରାନ୍ତିରେ ଆପଣ ନିଶ୍ଚୟ ଘରେ ଟ୍ରାଏ କରିବେ ଆଉ କେମିତି ହେଲା ଆପଣଙ୍କ ଅନୁଭବ ମୋ ସହିତ ସେୟାର କରିବେ। ଯଦି ଏଇ ରେସିପିଟି ଆପଣଙ୍କୁ ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ହ୍ୟାପି ମକର ସଂକ୍ରାନ୍ତି।